ଶ୍ରେୟା ଆଉ ଅମର, ଶ୍ରେୟା ଅମରଙ୍କ କାହାଣୀ ଗୋଟେ ନିଆରା କାହାଣୀ। ଶ୍ରେୟା ଆଉ ଅମର ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଅମର ଟିକେ ଥିଲା ଟିକେ କମ୍ ପାଠ ପଢ଼ିଥିବା ପିଲା, ଯିଏକି ଲାଇଫ୍ରେ କିଛି କରିବା ଆଗରୁ ବହୁତ ଷ୍ଟ୍ରଗଲ୍ ହେଉଥିଲା। ତ ଶ୍ରେୟାର ପ୍ରେରଣାରେ ସିଏ ଗୋଟେ ଭଲ ଜାଗାରେ ଚାକିରି ମଧ୍ୟ କଲା। ଚାକିରି କଲେ, ଘରର ସମ୍ମତିରେ ବିବାହ ହେଲା। ବିବାହର 2 ବର୍ଷ ପରେ ଗୋଟେ କୁନି ପୁଅଟେ ବି ତାଙ୍କର ହେଲା। କିନ୍ତୁ କିନ୍ତୁରେ ରହିଯାଇଛି ଆପଣମାନଙ୍କ ଶବ୍ଦ। କିନ୍ତୁ ସେଇଠି କ'ଣ ହେଲା ନା, ଦୁଇ ଜଣଙ୍କ ଭିତରେ ଟିକେ ଖିଟପିଟ ଆରମ୍ଭ ହୋଇଗଲା। ଯେତେବେଳେ ସବୁ କାମ ଟେନସନ୍ ସାରି ଯେତେବେଳେ ଅମର ଘରକୁ ଆସି ଶ୍ରେୟା ସାଙ୍ଗରେ ଟିକେ କଥା ହେବା ପାଇଁ ଚାହେଁ, ଶ୍ରେୟା ନିଜ କଥାରେ ହଁ ଏଇଟା କରିଦିଅ, ହଁ ସେଇଟା ଖାଇଦିଅ, ଟିକେ ଆଭଏଡ଼ କଲା ଏମିତି କଥା ହେଲା। ଧୀରେ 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 ଅମରକୁ ସେ ଜିନିଷ ଟିକେ ଖରାପ ଲାଗୁଥାଏ। ଅମରର କଥାରେ ଶ୍ରେୟା ଚିଡ଼ଚିଡ଼ ହେବାକୁ ଧୀରେ ଧୀରେ ଷ୍ଟାର୍ଟ କଲା। ଦେନ୍ କିଛି କିଛି ଦିନ ଏମିତି ଗଲା ପରେ ଗୋଟିଏ ଦିନ ଏମିତି ଆସିକି ପହଞ୍ଚିଗଲା ଆଜ୍ଞା, ଶ୍ରେୟା ଅମର ଦୁଇ ଜଣ ବସିଥାନ୍ତି। ଶ୍ରେୟାକୁ ଅମର କହୁଛି କି, ଆଉ ଶ୍ରେୟା, ମୁଁ ଏତିକି କାମ କରୁଛି, ଏତେ ଟେନସନରେ ରହୁଛି, ତାପରେ ବି ତମେ ମୋ କଥା ବୁଝିବାକୁ ଚେଷ୍ଟା କରୁନ, ତୁମେ ମୋ କଥା ଶୁଣିବାକୁ ଚେଷ୍ଟା କରୁନ। ମୁଁ ତୁମକୁ ଭଲ ପାଉଛି, ଭଲ ପାଇକି ବିବାହ କଲେ, ଆଜି ଆମର ଏ ପୁଅଟେ ଅଛି, ତମେ ଏମିତି କ'ଣ ପାଇଁ ହେଉଛ? ଏଇଟା କ'ଣ ଆମ ଭଲ ପାଇବା ଥିଲା? ଶ୍ରେୟାର ଉତ୍ତର ଆସିଲା, ତମେ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହିଲ, ଘର କଥା ତ ଟୋଟାଲି ବୁଝିଲନି। ମୁଁ କାଲି ରାତିରୁ ଛୁଆ ମୋତେ ଶୋଇବାକୁ ଦେଇନି। ଦିନ ସାରା ଖଟି ଖଟି ମୁଁ ମରିବି, ରାତି ହେଲେ ମୁଁ ଶୋଇପାରିବିନି। ତମେ କ'ଣ ଚାହୁଁଛ କ'ଣ? ମୋତେ ମାରି ଦଉନ। ଏଇ କଥା ଶୁଣି ଅମର ବି ଆଉ ନିଜର ମାନସିକ ସ୍ଥିତିକୁ ଠିକ୍ କରିପାରିଲାନି। ଯେହେତୁ କାମ ପ୍ରେସର ରହୁଛି, ସିଏ ଅଫିସରୁ ଆସିକିନା ବି ଟେନସନରେ ରହୁଛି। ତାପରେ ବି ଅମର କହିଲା, ଦେଖ, ତମ ସବୁ କଥା ତ ମୁଁ ପୂରଣ କରୁଛି। ମୁଁ ଚାକିରି କରିଛି କ'ଣ ପାଇଁ? ତମର ତ ସବୁ ଫୁଲଫିଲ୍ ମୁଁ କରୁଛି ନା। ତମେ ଆଜି ଏଇଟା ଖାଇବ, ଏଇଟା ପିନ୍ଧିବ, ଏଇଟା କରିବ, ସେଟା କରିବ, ମୁଁ ତ ସବୁ କଥାରେ ତୁମର ମାନୁଛି। ପ୍ରୋବ୍ଲେମଟା କେଉଁଠି ରହୁଛି ତୁମର? ଧୀରେ ଧୀରେ ଅମର ଶ୍ରେୟାର କଳି ଏତେ ବାଟ ପହଞ୍ଚିଗଲା ଯେ ଦୁଇ ଜଣ ନିଷ୍ପତ୍ତି ନେଲେ କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଡିଭୋର୍ସ ଦେଇଦେବୁ, କାରଣ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଏବେ ଖୁସିରେ ନାହାନ୍ତି। ଅମର କହିଲା, ଯଦି ତୁମେ ଏଇ ସମ୍ମତିରେ ରାଜି ଅଛ, ଦେନ୍ ମୁଁ ଆଉ କିଛି କହିପାରିବିନି, କାରଣ ମୁଁ ତୁମକୁ ଭଲ ପାଇକି ଆଣିଥିଲି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ଦେନ୍ ମୁଁ ମ୍ୟାନେଜ୍। ଯଦି ତୁମର ଏଇଟା ହେଉଛି ପ୍ରୋବ୍ଲେମ୍ କି ମୁଁ କ'ଣ ପାଇଁ ଲେଟ୍ରେ ପହଞ୍ଚିଲି, କ'ଣ ପାଇଁ ଅଫିସରୁ ମାନେ କାମ କରିକିନା ଆସି ଘର କାମ କରିପାରୁନାହିଁ, ତମେ ଥରେ ମୋ ଜାଗାରେ ରହିକି ଚିନ୍ତା କର ନା, ତାହେଲେ ବୁଝିପାରିବ ଗୋଟେ ପୁଅ ଲାଇଫ୍ରେ କେତିକି କଷ୍ଟ ଥାଏ, କେତିକି ଟେନସନ୍ ଥାଏ। ତାପରେ ବି ଆମେ ମୁହଁରେ ହସ ଦେଖେଇକିନା ତୁମମାନଙ୍କ ସାଙ୍ଗେ ଖୁସିରେ କଥା ହେଇଥାଉ। ତ ଏମିତି ସବୁ ଘଟଣା ପରେ ଶ୍ରେୟା ନିଷ୍ପତ୍ତି ନେଲା କି ନାଇଁ, ତମ ପାଖରେ ମୁଁ ରହିପାରିବି ନାହିଁ, ପ୍ଲିଜ୍ ମୋତେ ଡିଭୋର୍ସ ଦେଇଦିଅ। ଏ କଥା ଯାଇ ପହଞ୍ଚିଲା ଦୁଇ ଜଣଙ୍କ ଘରେ। ଦୁଇ ଜଣଙ୍କର ବଡ଼ ବଡ଼ ଯେଉଁମାନେ ବଡ଼ ଲୋକମାନେ ଥିଲେ, ଯେଉଁମାନଙ୍କୁ ନେଇ ବିବାହ ବନ୍ଧନରେ ଏମାନେ ବନ୍ଧନ ହେଇଥିଲେ ଲଭ୍ ପରେ ବି, ତ ସେମାନଙ୍କ ପାଖରେ ଯାଇ କଥା ପଡ଼ିଲା। ସେମାନେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଲେ। ଏକତ୍ରିତ ହେଇ ଶ୍ରେୟା ଆଉ ଅମରକୁ ସେ ଜାଗାକୁ ଡାକିଲେ। ଡାକିଲା ପରେ ଦୁଇ ଜଣ ଦୁଇ ଜଣଙ୍କୁ ବସେଇ କଥାବାର୍ତ୍ତା ହେଲେ ଯେ ତମମାନଙ୍କ ନିଷ୍ପତ୍ତି ନେଇଥିଲ, ତମେମାନେ ଭଲ ପାଇଥିଲ, ଦେନ୍ ଆମ ସମ୍ମତିରେ ତମେମାନେ ବିବାହ କଲ, ଇଏ ୱେଲ୍ ଏଷ୍ଟାବ୍ଲିଶ। ତମ ପ୍ରେରଣାରେ, ଶ୍ରେୟାର ପ୍ରେରଣାରେ ଆଜି ତ ଏତେ ବାଟରେ ପହଞ୍ଚିଛି, ତ ଡିଭୋର୍ସ କ'ଣ ପାଇଁ? ଏଇ କ'ଣ ତମ ଭଲ ପାଇବା ଥିଲା? ଦୀର୍ଘ 11-12 ବର୍ଷ ଯେଉଁ ଭଲ ପାଇଥିଲ କହୁଥିଲ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ଆଜି ସଂସାର ସାଙ୍ଗରେ, ଦୁନିଆ ସାଙ୍ଗରେ ଲଢ଼ିକିନା ଆସିଥିଲ, ସବୁ କିଛି ଭୁଲି ଯାଇ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଥିଲ, ଏଇ ହିଁ ତୁମର ଭଲ ପାଇବା ଥିଲା? ହେଁ? ଶ୍ରେୟା ଆଉ ଅମରକୁ ସେଠି ତାଙ୍କ ଘର ଲୋକ ଛାଡ଼ି ଚାଲିଗଲେ ବାହାରକୁ। ଶ୍ରେୟା ଆଉ ଅମର ସେ ରୁମ୍ ଭିତରେ ବସିଲେ, ଦୁଇ ଜଣ କିଛି କହୁନଥାନ୍ତି। ଅମର ଭାବୁଥାଏ କାଳେ କହିଲେ ପୁଣି ରାଗିଯିବ। ଶ୍ରେୟା ମୁହଁ ଖୋଲି କହିଲା, ଦେଖ ଅମର, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଦ୍ୱାରା ଭୁଲ ହେଇଯାଇଛି।
ଦେଖ, ତମେ ବି ବାହାରେ କାମ କରୁଛ, ମୁଁ ବି ଘରେ କାମ କରୁଛି, ତ ଏଇଟା ହେବା ସ୍ୱାଭାବିକ କଥା। ତ ପ୍ଲିଜ୍ ମୋତେ ରାଗନି, ଆଉ ମୁଁ ଏବେ ନିଷ୍ପତ୍ତି କେବେ ନେବି ନାହିଁ। ମୋତେ ତୁମ ଛୋଟ ଝିଅ ଭାବି ନିଜକୁ କ୍ଷମା କରିଦିଅ। ଅମର ତ ବୁଝିଲା ପିଲା ନା, ବୁଝିଯାଇ ତାକୁ କୋଳେଇଲା। କୋଳେଇ କହିଲା, ଦେଖ, ଆମେ ପୁଅମାନେ ଦିନସାରା ଯେତିକି ବି କଷ୍ଟ ଥାଉ, ଯେତିକି ବି ଟେନସନ୍ ଥାଉ, ଯାହା ବି ଆମ ଲାଇଫ୍ରେ ଫ୍ରଷ୍ଟ୍ରେସନ୍ ହେଇଥାଏ ନା, ତମର ଗୋଟେ ପଦ କଥାରେ ସବୁ ଜିନିଷ ଆମର ସଲ୍ଭ ହେଇଯାଇଥାଏ। ଆଉ ଯଦି ଘରୁ ଲେଟ୍ ଆସୁଛି କି କିଛି କାମରେ ବ୍ୟସ୍ତ ଅଛି କି କିଛି କଥା ତୁମକୁ ଜଣେଇ ପାରୁନାହିଁ, ତ ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ କି ମୁଁ କେଉଁ କାମ ବ୍ୟସ୍ତରେ ଥିବି। ତମେ ବି ଘର କଥା ବୁଝୁଛ, ମୁଁ ଦୁନିଆ ଯାକର କଥା ବୁଝୁଛି। ଥରେ ମୋ ଜାଗାରେ ରହି ଚିନ୍ତା କଲ, ମୋ ଜୀବନରେ କେତେ ଟେନସନ୍ ଥିବ। ତାପରେ ମୁଁ ତୁମ ସାଙ୍ଗରେ ହସି କଥା ହେଉଛି ନା ନାହିଁ? ତ ମୁଁ କେଉଁ ଜିନିଷରେ ଊଣା କରିଛି? ଆଉ କେବେ ବି ଊଣା କରିବିନି, because I love you. ଏତିକି ଶୁଣିଲା ପରେ ଶ୍ରେୟା ନିଜ ଡିସିସନ୍କୁ ଚେଞ୍ଜ କଲା ଆଉ ଆଜିକା ଡେଟ୍ରେ ବି ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ତ ଫାଇନାଲି ଇଏ ଥିଲା ଆଜିର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁଠି ଭଲ ପାଇବା ଅଛି ନା, ସେ ଟିକେ ଦୂରତା ଆସେ, ତିକ୍ତତା ଆସେ, ତିକ୍ତତା ଆସେ। ଦୁଇ ଜଣ କିଛି ନା କିଛି ଜାଗାରେ ଟିକେ ଆମେ ସଫୋକେଟେଡ଼ ହେଇଯାଉ କି ମୋ ସାଙ୍ଗରେ ଏମିତି କ'ଣ ପାଇଁ ଘଟୁଛି। ତ ସେଇ ଜିନିଷକୁ ଦୂର କରିବା ପାଇଁ ହେଲେ ନା, ନିଜ ଭିତରେ ଟିକେ ଡିଷ୍ଟାନ୍ସଟାକୁ କମେଇ ଦିଅନ୍ତୁ। ଦୁଇ ଜଣ ଦୁଇ ଜଣ ସାଙ୍ଗେ ଟିକେ କଥା ହୁଅନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେନ୍ ଦେଖିବେ ନା, ଲାଇଫ୍ ବହୁତ ବଢ଼ିଆ ଭାବରେ ଚାଲିବ। ଆଶା କରୁଛି ଆଜିର ଷ୍ଟୋରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସତରେ ଏଇଟା ହିଁ ଥିଲା ଭଲ ପାଇବା। ଯଦି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଦେନ୍ ସେଇଟା ହିଁ ଭଲ ପାଇବା। ଛାଡ଼ନ୍ତୁ, ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଷ୍ଟୋରିଟି କେମିତି ଲାଗିଲା, ନିହାତି ଯାଇକି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଥିଲେ PN ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ବଢ଼ିଆ short story. Tata, bye bye, see you next. Jay Jagannath.